ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତି ମାମଲା ଗିରଫ ହେଲେ ବିଜେଡି ନେତା ରାଜା ଚକ୍ର। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। କୋଟି କୋଟି ଦୁର୍ନୀତିର ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। 17ଟି ଖାତାରେ ହୋଇଛି 185 କୋଟିର ଟ୍ରାଞ୍ଜାକ୍ସନ। ପୋଲାଭରମ ପ୍ରସଙ୍ଗରେ ଚାଲିପାରିଲାନି ବିଧାନସଭା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଧାୟକ ଅରୁଣ ସାହୁ। କହିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଦାବି ରଖିବାକୁ ସାହସ ନାହିଁ। ବିଜେପି କହିଲା, ଯେଉଁ ମାମଲା ବିଚାରାଧୀନ ଥାଏ ତାହା ଉପରେ ଆଲୋଚନା ହୁଏନି। ସେପଟେ ବିଧାନସଭା ଗଲେ କଂଗ୍ରେସ ବିଧାୟକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବୟାନକୁ ନେଇ କଂଗ୍ରେସର ପ୍ରତିବାଦ। ତାରା ବାହିନୀପତିଙ୍କ ନିଲମ୍ବନକୁ ଜୋରଦାର ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ପଶିବାକୁ ଯୁବ କଂଗ୍ରେସର ପ୍ରୟାସ। ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ସହ ରୋଷଘରର ହେବ ନବୀକରଣ। 2026 ସୁଦ୍ଧା ନୀଳାଦ୍ରି ବିଜେ ସୁଦ୍ଧା କାମ ସରିବ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ପରିକ୍ରମା ପ୍ରକଳ୍ପ ବୁଲିଲେ ଗଜପତି ମହାରାଜ। କହିଲେ, ମନ୍ଦିର ସାମ୍ନାରେ ଉଠିବ ଶ୍ରୀମନ୍ଦିର କାର୍ଯ୍ୟାଳୟ। ଉତ୍ତର ଦ୍ୱାର ନିକଟରେ ହେବ ବିଶିଷ୍ଟ ଅନ୍ନକ୍ଷେତ୍ର। ଏପ୍ରିଲ 1ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଉପକୃତ ହେବେ ରାଜ୍ୟର 3.52 କୋଟି ଲୋକ। ଆୟୁଷ୍ମାନ ବୟବନ୍ଦନା ଯୋଜନାରେ ମଧ୍ୟ ହେବ ଶୁଭାରମ୍ଭ। 70 ବର୍ଷରୁ ଅଧିକ ସମସ୍ତେ ପାଇବେ ଚିକିତ୍ସା ସୁବିଧା। ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷର ମାଗଣା ଚିକିତ୍ସା। କଟକ 42 ମୌଜାର ବଡ଼ଧୁଲେଶ୍ୱରରେ ବେଆଇନ ବନ୍ଧୁକ ତିଆରି ସାମଗ୍ରୀ କାରଖାନା ଠାବ। ଏସଟିଏଫ୍ ପକ୍ଷରୁ ରେଡ୍ ବେଳେ 30ରୁ ଅଧିକ ବନ୍ଧୁକ ଜବତ, 4 ଅଟକ। ଦୀର୍ଘ ଦିନ ଧରି କାରଖାନା ଚାଲୁଥିବା ଅଭିଯୋଗ। ଏବଂ ଅରୁଣାଚଳ ପ୍ରଦେଶରେ ବଡ଼ ଧରଣର ଭୂସ୍ଖଳନ। ଅନିନି ରୋଇଂ ରାଜପଥ ବନ୍ଦ। ମୃତାହତ ନେଇ କୌଣସି ସୂଚନା ମିଳିନି। ରାସ୍ତା ସଫା କରିବାରେ ଲାଗିଛି ପ୍ରଶାସନ। ଟ୍ରାଭେଲ ଆଡଭାଇଜରୀ ଜାରି।